ଖରାଦିନ ଆସିବା ସହ ତାପମାତ୍ରା ବୃଦ୍ଧି ପାଇଥାଏ, ଆଉ ଏହା ସହ ବୃଦ୍ଧି ପାଇଥାଏ ଅଗ୍ନିଜନିତ ଦୁର୍ଘଟଣା। କେଉଁଠି ଜଙ୍ଗଲ ଜଳିଯାଏ ତ କେଉଁଠି ଘର ଆଉ ଦୋକାନ। ଏଭଳି ପରିସ୍ଥିତିରେ ଖରାଦିନେ ଅଗ୍ନିଶମ ବିଭାଗର ଦାୟିତ୍ୱ ବଢ଼ିଯାଏ। ତେବେ ଖରାଦିନେ ପ୍ରାକୃତିକ ଜଳସ୍ରୋତ ଗୁଡ଼ିକରେ ଜଳାଭାବ ଦେଖାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଏହି ଜଳାଭାବରେ କିପରି ଜଳର ଚାହିଦା ପୂରଣ କରୁଛି, ଏ ନେଇ ଫାୟାର ଷ୍ଟେସନରେ ପହଞ୍ଚି ସ୍ଥିତି ପରଖିଛି ଇଟିଭି ଭାରତ।
ସାର୍, ଆକ୍ଚୁଆଲି ଆମର ଗୋଟେ ୟୁନିଟ୍ରେ ସବୁବେଳେ 6ଟା ଆମେ ଗାର୍ଡ଼ରେ 24 ଘଣ୍ଟା ମୁତୟନ ହେଇଥାଉ। ଆଉ ଆମକୁ ପ୍ରତ୍ୟେକ 2 ଘଣ୍ଟାରେ 2 ଘଣ୍ଟା 2 ଘଣ୍ଟା ଆମର ଡ୍ୟୁଟି ରହେ। ଯେକୌଣସି ଜାଗାରେ ଯଦି କୌଣସି ଦୁର୍ଘଟଣା ଘଟେ, ନିଆଁ କିମ୍ବା ରେସ୍କ୍ୟୁ କଲ୍ ଆସିଲେ ଆମେ ସଡ଼ନ୍ ଗୋଟେ ମିନିଟ୍ ଭିତରେ ଆମ ଗାଡ଼ି ମୁଭ୍ କରିଥାଏ। ସ୍ପଟ୍କୁ ପହଞ୍ଚିଲା ପରେ ଆମ ସହିତ ଗୋଟେ OSC କିମ୍ବା ଅଫିସର ଇନଚାର୍ଜ ଯାଇଥାନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କେମିତିକିରି ଫାୟାରକୁ କଣ୍ଟ୍ରୋଲ କରିବୁ କିମ୍ବା ରେସ୍କ୍ୟୁ କରିବୁ, ତାଙ୍କ ନିର୍ଦ୍ଦେଶ କାମଟା ହେଇଥାଏ ସଠିକ୍ ଭାବରେ। ଆମ ଗୋଟେ ପାଣି ଟାଙ୍କି ଗାଡ଼ି ଅଛି, ସେଇଟା 27 ଲିଟର ଅଛି। ଆଡ଼ଭାନ୍ସ ୱାଟର ଟେଣ୍ଡର ଅଛି, ୱାଟର ଟେଣ୍ଡର ଅଛି, ତିନିଟା ଆମର ପାଣି ଟାଙ୍କି ଗାଡ଼ି ସବୁବେଳେ ଆଭେଲେବୁଲ୍ ରହୁଛି ଫାୟାର ଫାଇଟିଂ ପାଇଁ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ପ୍ରତ୍ୟେକ ଦିନ ଘଟଣା ବହୁଳ ରହିଥାଏ ଏହି ସହର। ଆଉ ଖରାଦିନେ ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ସମ୍ବଲପୁରରେ ଅଗ୍ନି ଦୁର୍ଘଟଣାର ମୁକାବିଲା ପାଇଁ ରହିଛି 11ଟି ଫାୟାର ଷ୍ଟେସନ। ଅର୍ଥାତ୍ ସମ୍ବଲପୁର ମହାନଗର ଓ 2ଟି ଉପଖଣ୍ଡ ସହ 9ଟି ଯାକ ବ୍ଲକରେ ରହିଛି 11ଟି ଫାୟାର ଷ୍ଟେସନ। ପ୍ରତ୍ୟେକ ଫାୟାର ଷ୍ଟେସନରେ 6 ଜଣ ବିଶିଷ୍ଟ ଏକ ୟୁନିଟ୍ ରହିଥିବା ବେଳେ କୌଣସି ଅଘଟଣ ଘଟିଲେ 2 ମିନିଟ୍ ଭିତରେ ଘଟଣାସ୍ଥଳ ଅଭିମୁଖେ ବାହାରିଯାଆନ୍ତି ଏମାନେ। ଟିମ୍ଟି ଅଫିସର ଇନଚାର୍ଜଙ୍କ ନିର୍ଦ୍ଦେଶରେ କାମ କରୁଥିବା ବେଳେ ସେମାନେ ସାଥିରେ ନେଇଯାଆନ୍ତି 5000 ଲିଟର ବିଶିଷ୍ଟ ଆଡଭାନ୍ସ ୱାଟର ଟେଣ୍ଡର। ପ୍ରଥମେ ଦମକଳ ଗାଡ଼ିର ସଂରକ୍ଷିତ ପାଣି ବ୍ୟବହାର ହେଉଥିବା ବେଳେ ଆବଶ୍ୟକ ପଡ଼ିଲେ ସାଥିରେ ପୋର୍ଟେବୁଲ ପମ୍ପ ସାହାଯ୍ୟରେ ସ୍ଥାନୀୟ ଅଞ୍ଚଳର ଜଳାଶୟରୁ ପାଣି ଆଣି ଅଗ୍ନିକାଣ୍ଡର ମୁକାବିଲା କରାଯାଏ। ସେହିପରି ଗ୍ରାମାଞ୍ଚଳସ୍ଥିତ ଫାୟାର ଷ୍ଟେସନରେ 500 ଲିଟର ବିଶିଷ୍ଟ ୱାଟର ମିଷ୍ଟ ମେସିନ୍, 3000 ଲିଟର ବିଶିଷ୍ଟ 709 MFE ବା ମୋଟର ଫାୟାର ଇଞ୍ଜିନ୍ ଓ 5000 ଲିଟର ବିଶିଷ୍ଟ ଆଡଭାନ୍ସ ୱାଟର ଟେଣ୍ଡର ମେସିନ୍ ରହୁଛି।
ଆମ ସମ୍ବଲପୁରରେ ବର୍ତ୍ତମାନ PLT ଟାଙ୍କିରୁ ତାଙ୍କର ପମ୍ପ ଲାଗିଛି। ଆମେ ସେଥିରେ ଗାଡ଼ିରେ ପାଣି ଲୋଡ଼୍ କରୁଛୁ। କିନ୍ତୁ ସବୁ ଜାଗାରେ, ସବୁ ରୁରାଲ୍ ଷ୍ଟେସନରେ ଏ ସୁବିଧା ନାହିଁ। ତେଣୁ ସେମାନେ ଓପନ୍ ୱାଟର ସୋର୍ସରୁ ସେମାନଙ୍କର ପମ୍ପ ଯୋଗେ, ମାନେ ଫାୟାର ଫାଇଟିଂ ପମ୍ପ ଯୋଗେ ସେମାନଙ୍କ ଗାଡ଼ିରେ ସେମାନେ ପାଣି ଲୋଡ଼୍ କରିଥାନ୍ତି। ହଁ, ସେମାନଙ୍କ ପାଖରେ ମଧ୍ୟ ୱାଟର ଭ୍ୟାଟ୍ ଅଛି। 10,000 12,000 ଲିଟରର ସେମାନେ ୱାଟର ଭ୍ୟାଟ୍ ଅଛି। ସେମାନେ ସେ ୱାଟର ଭ୍ୟାଟ୍ରୁ ସେମାନେ ପମ୍ପ ଲଗେଇକରି ଟାଙ୍କିରେ, ପାଣି ଟାଙ୍କି ଗାଡ଼ିରେ ପାଣି ଲୋଡ଼୍ କରିଥାନ୍ତି। ହାଇଡ୍ରାଣ୍ଟ ବ୍ୟବସ୍ଥା ତ ଆମର ଏଠି ଟାଉନରେ ମାନେ ଆଜ୍ ଏ ହୋଲ୍ ସମସ୍ତଙ୍କ ପାଇଁ ନାହିଁ। କିନ୍ତୁ ସେମାନେ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ଇଣ୍ଡଷ୍ଟ୍ରି ଭିତରେ, ଯେମିତି ଆପଣ ହିଣ୍ଡାଲକୋ, ଆମର ବିଗ୍ ବଜାର, ଆମର ବଟଲିଂ ପ୍ଲାଣ୍ଟ, ଏଗୁଡ଼ାକ ତାଙ୍କର ନିଜ ନିଜସ୍ୱ ହାଇଡ୍ରାଣ୍ଟ ସିଷ୍ଟମ୍ ଅଛି। ସେମାନଙ୍କର ନିଜସ୍ୱ ପମ୍ପ ଅଛି, ନିଜର ଟାଙ୍କି ଅଛି, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ଅଛି। ସେମାନଙ୍କର ଯେଉଁ ହାଇଡ୍ରାଣ୍ଟରେ ସେମାନେ ହୋସ୍ ଲଗେଇକରି ଫାୟାର ଫାଇଟିଂ ନିଜର କରିପାରିବେ।
ଦେଖନ୍ତୁ, ବିଗତ ସମୟକୁ ଦେଖିଲା ବେଳେ ବର୍ତ୍ତମାନ ସମ୍ବଲପୁର ଯେଉଁ ଫାୟାର ବ୍ରିଗେଡ୍ ଅଛି, ସେ ବର୍ତ୍ତମାନ ମଡର୍ଣ୍ଣାଇଜେସନ ହେଇକରି ତାଙ୍କର ଯେଉଁ ଇକ୍ୱିପମେଣ୍ଟ ମାନେ ଅଛି, ବଢ଼ିଆ ହେଇକରି ଅଛି ଆଉ ଲେଟେଷ୍ଟ ଟେକ୍ନୋଲୋଜି ତାଙ୍କର ପାଖରେ ଅଛି ବର୍ତ୍ତମାନ। କିନ୍ତୁ କଥା ହେଉଛି, ଯେଉଁ ଫାୟାର ବ୍ରିଗେଡ୍ ଡିପାର୍ଟମେଣ୍ଟର ଯେଉଁଟା ଜରୁରୀ, ଯେଉଁଟା ୱାଟର ସୋର୍ସେସ୍ ଯେଉଁଟା ଥିବା କଥା, ବର୍ତ୍ତମାନ ଆମେ ଦେଖିଲା ବେଳେ ସମ୍ବଲପୁର ଜିଲ୍ଲାରେ ଯେଉଁଟା ଅଛି, ସମ୍ବଲପୁର ହେଡ଼କ୍ୱାର୍ଟରରେ ୱାଟର ସୋର୍ସେସ୍ ମାନେ ପାଖରେ ଅଛି। ସେମାନେ ଯେତେବେଳେ ଚାହିଁଲେ ତାଙ୍କର ଦରକାରର ଯେଉଁ ଜରୁରୀ ୱାଟର ସେମାନେ ସଂଗ୍ରହ କରିପାରିବେ ଆଉ ଯେଉଁ ମିଶର ଜାଗାକୁ ତୁରନ୍ତ ଯାଇପାରିବେ। କିନ୍ତୁ କଥା ହେଉଛି, ସେ ଜାଗାରେ ଯେଉଁ ଆଉ ପର୍ଟିକୁଲାରଲି ଆଉ ଯେଉଁ ଡେଭଲପଡ ମାନେ ଇକ୍ୱିପମେଣ୍ଟସ୍ ମାନେ ରହିବା କଥା, ସେଟା ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଫାୟାର ବ୍ରିଗେଡ୍ ପାଖରେ ନାହିଁ। ଯେଉଁଟା ଆସିଲେ ଆଉ ଟିକେ ବଢ଼ିଆ ହେବ।
ତେବେ ସମ୍ବଲପୁର ମହାନଗର ନିଗମରେ ଜଳର ଆବଶ୍ୟକତା ପାଇଁ ଫାୟାର ଷ୍ଟେସନଗୁଡ଼ିକୁ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା 24 ଘଣ୍ଟା ଧରି ପାଣି ଯୋଗାଇ ଦିଆଯାଉଛି। ଏହାସହ ବୋରୱେଲ୍ ମଧ୍ୟ ରହିଛି। ବ୍ଲକରେ ଥିବା ଫାୟାର ଷ୍ଟେସନଗୁଡ଼ିକରେ ଜଳର ଚାହିଦା ମେଣ୍ଟାଇବା ପାଇଁ ସେମାନଙ୍କ ନିଜସ୍ୱ ବୋରୱେଲ୍ ରହିଛି। ତେଣୁ ପୂର୍ବାପେକ୍ଷା ସମ୍ବଲପୁର ଜିଲ୍ଲାର ଅଗ୍ନିଶମ ବିଭାଗ ଅଧିକ ପ୍ରଭାବଶାଳୀ ରହିଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ ଏଠାରେ ହାଇଡ୍ରେଣ୍ଟର ବ୍ୟବସ୍ଥା ନାହିଁ। ଏହି ବ୍ୟବସ୍ଥା ବଡ଼ ବଡ଼ ସପିଂ ମଲ୍ ଓ ଶିଳ୍ପ ଅନୁଷ୍ଠାନଗୁଡ଼ିକରେ ଆବଶ୍ୟକତା ରହିଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରାଣାଙ୍କ ରିପୋର୍ଟ, ଇଟିଭି ଭାରତ।